Hi friend, Jay Jagannath. Welcome to my YouTube channel RD Study Line. ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ନା ପ୍ରତ୍ୟକ୍ଷ ଯୋଗାଯୋଗ ଏବଂ ଏହାର ଆବଶ୍ୟକତା କ'ଣ ରହିଛି, ଲଙ୍ଗ କ୍ୱେଶ୍ଚିନ୍ ଦେଖିବା। ତ ଗତ ଭିଡ଼ିଓରେ ଆମେ ଦେଖିଲେ ଯୋଗାଯୋଗର ପ୍ରକାରଭେଦ। ତ ଯେଉଁମାନେ ବି ଯୋଗାଯୋଗର ପ୍ରକାରଭେଦ କ'ଣ ରହିଛି ସେହା ଦେଖିନାହାନ୍ତି, ତ ଚ୍ୟାନେଲକୁ ଯାଇକି ଦେଖିନେବେ, ନହେଲେ ମୁଁ ଆମର ଡିସ୍କ୍ରିପସନ୍ରେ ଦେଇଦେବି ଯୋଗାଯୋଗର ପ୍ରକାରଭେଦ ଭିଡ଼ିଓ, ତ ଆପଣ ସେଇ ଲିଙ୍କରେ ଯାଇ ଦେଖିନେବେ। ତ ଚାଲନ୍ତୁ ଦେଖିବା ଆଜିର ଲଙ୍ଗ କ୍ୱେଶ୍ଚିନ୍। ପ୍ରତ୍ୟକ୍ଷ ଯୋଗାଯୋଗ କ'ଣ ଏବଂ ଏହାର ଆବଶ୍ୟକତା ଉପରେ ବର୍ଣ୍ଣନା କର, ଆଜିର ଲଙ୍ଗ କ୍ୱେଶ୍ଚିନ୍। ତ ଉତ୍ତର କ'ଣ ରହିଛି? ପ୍ରତ୍ୟକ୍ଷ ଯୋଗାଯୋଗ କହିଲେ ଦୁଇରୁ ଅଧିକ ବ୍ୟକ୍ତିଙ୍କ ମଧ୍ୟରେ ହେଉଥିବା ବାକ୍ୟାଳାପ ଏ ପ୍ରକାର ଯୋଗାଯୋଗରେ ସମ୍ଭବ ହୋଇଥାଏ। ନା କ'ଣ ନା ଦୁଇରୁ ଅଧିକ ବ୍ୟକ୍ତି ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ସେଠାରେ କ'ଣ ନା ପ୍ରତ୍ୟକ୍ଷ ଯୋଗାଯୋଗ ଦେଖାଯାଏ। ଶ୍ରେଣୀରେ ଶିକ୍ଷକଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଶିକ୍ଷା, ସଭାରେ ଦିଆଯାଉଥିବା ଭାଷଣ ଇତ୍ୟାଦି ଏହାର ସାର୍ଥକ ଦୃଷ୍ଟାନ୍ତ। ପ୍ରତ୍ୟକ୍ଷ ଯୋଗାଯୋଗର ବୈଶିଷ୍ଟ୍ୟ କ'ଣ ରହିଛି? ତ ଦେଖିବା, ଏହାଦ୍ୱାରା ତତ୍କାଳୀନ ତଥ୍ୟ ପ୍ରକାଶିତ ହୋଇଥାଏ, ପ୍ରତ୍ୟକ୍ଷ ସିଦ୍ଧାନ୍ତ ଓ ସୂଚନା ମିଳିଥାଏ, ଜଣଙ୍କର ବିଚାର ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ନିକଟରେ ସହଜରେ ଉପଲବ୍ଧ ହୋଇଥାଏ। ଏ କ୍ଷେତ୍ରରେ ବକ୍ତା ଅତ୍ୟନ୍ତ ସ୍ୱାଧୀନ। ସ୍ଥଳ ବିଶେଷରେ ଶ୍ରୋତାମାନେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିପାରିଥାନ୍ତି। ବେଳେବେଳେ ପ୍ରତ୍ୟକ୍ଷ ଭାଷଣରେ ଅତିରଞ୍ଜନ ପ୍ରକାଶ ପାଏ। ପ୍ରତ୍ୟକ୍ଷ ଭାବରେ ଅନେକ ତଥ୍ୟ ଏହାଦ୍ୱାରା ମିଳିପାରେ। ବକ୍ତାଙ୍କର ରସିକତାର ପରିପ୍ରକାର ଏଥିରେ ଘଟିଥିବା ବକ୍ତବ୍ୟ ଅଧିକ ବସାଳ ଓ ମନୋରଞ୍ଜନ ହୋଇଥାଏ। ଦୀର୍ଘ ଓ ସଙ୍ଗତିହୀନ ବକ୍ତବ୍ୟ ଶ୍ରୋତାଙ୍କୁ ଭାରାକ୍ରାନ୍ତ କରିଥାଏ। ପ୍ରତ୍ୟକ୍ଷ ଯୋଗାଯୋଗ ଅଙ୍କୁଶ ଭାବରେ ପ୍ରକାଶ ପାଏ। କ'ଣ କ'ଣ ଆମେ ବୈଶିଷ୍ଟ୍ୟ ଦେଖିଲେ ନା ଏହାଦ୍ୱାରା ତତ୍କାଳୀନ ତଥ୍ୟ ପ୍ରକାଶ, ଯେତେବେଳେ ଯାହା ବି ହୁଏ ହଠାତ୍ ଆମକୁ ସୂଚନା ମିଳିଥାଏ। କେଉଁଠି ନା ପ୍ରତ୍ୟକ୍ଷ ଯୋଗାଯୋଗରେ। ପ୍ରତ୍ୟକ୍ଷ ଯୋଗାଯୋଗ ସିଦ୍ଧାନ୍ତ ଓ ସୂଚନା, ସମୟ ଆଉ କିଛି ସୂଚନା ମଧ୍ୟ ମିଳିଥାଏ ପ୍ରତ୍ୟକ୍ଷ ଯୋଗାଯୋଗରେ। ଜଣଙ୍କ ବିଚାର ସଙ୍ଗେ ସେ ଅନ୍ୟମାନଙ୍କ ନିକଟରେ ସହଜରେ ଉପଲବ୍ଧ। ଏବେ ଜଣେ ଯଦି ଯାହା ଚିନ୍ତା କରୁଛି ନା ପ୍ରତ୍ୟକ୍ଷ ଯୋଗାଯୋଗରେ ସେ ସଙ୍ଗେ ସଙ୍ଗେ ସେହି ସମୟରେ ହିଁ ଅନ୍ୟମାନଙ୍କ ନିକଟରେ ସହଜରେ ଉପଲବ୍ଧ କରିପାରିଥାଏ। କେଉଁଠି ନା ପ୍ରତ୍ୟକ୍ଷ ଯୋଗାଯୋଗରେ। ଏ କ୍ଷେତ୍ରରେ ବକ୍ତା ଅତ୍ୟନ୍ତ ସ୍ୱାଧୀନ। ଯେତେବେଳେ କି ଆମର ପ୍ରତ୍ୟକ୍ଷ ଯୋଗାଯୋଗ ଚାଲିଥାଏ, ସେତେବେଳେ ଯିଏ ବି କହୁଥାଏ ସେ କ'ଣ ନା ଅତ୍ୟନ୍ତ ସ୍ୱାଧୀନ। ସ୍ଥଳ ବିଶେଷରେ ଶ୍ରୋତାମାନେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରନ୍ତି। ଆମର ସ୍ଥଳ ବିଶେଷରେ କ'ଣ ନା ଶ୍ରୋତାମାନେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି। ବେଳେବେଳେ ପ୍ରତ୍ୟକ୍ଷ ଭାଷଣରେ ଅତିରଞ୍ଜନ ପ୍ରକାଶ ପାଇଯାଏ। ବେଳେବେଳେ କ'ଣ ନା ଯିଏ ବି ଭାଷଣ ଦେଉଥାଏ ସିଏ କ'ଣ ନା ଅତିରଞ୍ଜନ ମାନେ ମନୋରଞ୍ଜନ କିମ୍ବା ନୂଆ କିଛି ତ ସେଠାରେ ପ୍ରକାଶ ପାଇଥାଏ। ପ୍ରତ୍ୟକ୍ଷ ଭାବରେ ଅନେକ ତଥ୍ୟ ଏହାଦ୍ୱାରା ମିଳିପାରେ। ନା ପ୍ରତ୍ୟକ୍ଷ ଭାବରେ କ'ଣ ନା ଅନେକ ତଥ୍ୟ ଆମେ ଗ୍ରହଣ କରିପାରିଥାଉ। ବକ୍ତାଙ୍କର ରସିକତାରେ ପରିପ୍ରକାଶ ଏଥିରେ ଘଟିଥିବା ବକ୍ତବ୍ୟ ଅଧିକ ବସାଳ ଓ ମନୋରଞ୍ଜନ ହୋଇଥାଏ। ନା ଯେତେବେଳେ ବକ୍ତବ୍ୟ କିଛି କହୁଥାଏ, ବକ୍ତା ବକ୍ତବ୍ୟ ଦେଉଥାଏ, ତ ସେଠାରେ କ'ଣ ନା ଅଧିକ ବସାଳ ମାନେ ଅଧିକ ବଡ଼ ହେଇପାରେ ଏବଂ ତାହା ଆମକୁ ମନୋରଞ୍ଜନ ମଧ୍ୟ ହେଇଥାଏ। ଦୀର୍ଘ ଓ ସଙ୍ଗତିହୀନ ବକ୍ତବ୍ୟ ଶ୍ରୋତାଙ୍କୁ ଭାରାକ୍ରାନ୍ତ କରିଥାଏ। କ'ଣ ନା ଯଦି ବକ୍ତା ଯିଏ ବି କହୁଛି ସିଏ ଅଧିକ ସମୟ ଯଦି କୁହେ ଏବଂ ପ୍ରସଙ୍ଗ ବିହୀନ, ଯାହା ବି ପ୍ରସଙ୍ଗ ଥିବ ତା ବାଦେ ଯଦି କିଛି କହୁଛି, ତାହାକୁ ଶ୍ରୋତାମାନଙ୍କୁ କ'ଣ ନା ଭାରାକ୍ରାନ୍ତ କରିଥାଏ। ପ୍ରତ୍ୟକ୍ଷ ଯୋଗାଯୋଗ ଅଙ୍କୁଶ ଭାବରେ ପ୍ରକାଶ ପାଏ। ନା କ'ଣ ଆମେ ଯେତେବେଳେ ବି ଲେଖିବା ତାହେଲେ କ'ଣ ନା ବର୍ଣ୍ଣନା କରି କରି ଲେଖିବା, କିନ୍ତୁ ଯିଏ ବକ୍ତବ୍ୟ ଯିଏ ବକ୍ତା କହୁଥାଏ ସିଏ କ'ଣ ନା ସବୁବେଳେ ସର୍ଟରେ କହିବାକୁ ଚେଷ୍ଟା କରେ। ବର୍ତ୍ତମାନ ସମୟରେ ବା ଚଳନ୍ତି ସମୟରେ ଦୂରଭାଷ, internet, Skype, Google Meet, WhatsApp, Facebook Messenger, email ID, YouTube, Instagram, Zoom ଏ ପ୍ରକାର ବୈଜ୍ଞାନିକ ଯନ୍ତ୍ରପାତି ଯୋଗାଯୋଗ ମାର୍ଗକୁ ସହଜ ଓ ସୁଗମ କରିପାରିଛି। ଏହା ସମସ୍ତେ ଜାଣିଥିବ। ତ ଏବେ ଦେଖିବା ଆମ ଯୋଗାଯୋଗ, ପ୍ରତ୍ୟକ୍ଷ ଯୋଗାଯୋଗର ଆବଶ୍ୟକତା କ'ଣ ପାଇଁ ରହିଛି। ନା ଆବଶ୍ୟକତା କ'ଣ ପାଇଁ ରହିଛି? ମଣିଷ ନିଜର ମୌଳିକ ଆବଶ୍ୟକତା ଓ ଜୀବନ ଜୀବିକା ପାଇଁ ଯୋଗାଯୋଗ ରଖିବାକୁ ବାଧ୍ୟ ହୋଇଥାଏ। ଖାଦ୍ୟ, ବସ୍ତ୍ର, ବାସଗୃହ ମନୁଷ୍ୟର ତିନି ଗୋଟି ମୌଳିକ ଆବଶ୍ୟକତା ପୂରଣ ପାଇଁ ମଣିଷ ବିଭିନ୍ନ କ୍ଷେତ୍ରରେ ଯୋଗାଯୋଗ ରକ୍ଷା କରିଥାଏ। ଏପରି କ୍ଷେତ୍ରରେ ବିନା ଯୋଗାଯୋଗରେ ମଣିଷ ବଞ୍ଚିବା ଅସମ୍ଭବ ହୋଇପଡ଼େ। ପେଟ ପୂରିବା ପରେ ମଣିଷ ପିନ୍ଧିବା କଥା ଚିନ୍ତା କରେ। ଏହାପରେ ନିଜ ପାଇଁ ବାସସ୍ଥଳୀର ମଧ୍ୟ ବ୍ୟବସ୍ଥା କରେ। ଜୀବନ ବଞ୍ଚୁ ବଞ୍ଚୁ ମଣିଷ ଯେମିତି ହେଲେ କାହା ସହିତ ନା କାହା ସହିତ ସମ୍ପର୍କ ରକ୍ଷା କରିଥାଏ। ଏହାର ପରିପୂରଣ ପାଇଁ ମଣିଷ ବିଭିନ୍ନ କ୍ଷେତ୍ରରେ ଯୋଗାଯୋଗ ରକ୍ଷା କରେ। ଏପରି କ୍ଷେତ୍ରରେ ବିନା ଯୋଗାଯୋଗରେ ମଣିଷ ବଞ୍ଚିବା ଅସମ୍ଭବ ହୋଇପଡ଼େ। ସମ୍ପର୍କର ଆରମ୍ଭ ପ୍ରଥମେ ପାରିବାରିକ ସ୍ତରରୁ ରହିଥାଏ। ଯେତେବେଳେ ବି ଆମର ଯୋଗାଯୋଗ ହୋଇଥାଏ, ସମ୍ପର୍କ ହୋଇଥାଏ, ତ ସେଇଟା କ'ଣ ନା ଆମର ପ୍ରଥମେ ପରିବାରରୁ ଆରମ୍ଭ ହୋଇଥାଏ। ସାମାଜିକ କ୍ଷେତ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ। ସେଇଟା କ'ଣ ନା ଆମର ପରିବାରରୁ ଆରମ୍ଭ ହୋଇ ସାମାଜିକ ପର୍ଯ୍ୟନ୍ତ ଏହା ବ୍ୟାପ୍ତ ହୋଇଥାଏ। ନା ପାରିବାରିକ ଜୀବନରେ କିଏ କିଏ ରହିଲେ? ପାରିବାରିକ ସ୍ତରରେ ନିଜର ବାପା ମା, ଅଜା ଆଈ, ଜେଜେବାପା ଜେଜେମା, ଶିକ୍ଷଣ କ୍ଷେତ୍ରରେ ସାଙ୍ଗସାଥି, ଶିକ୍ଷକ ଶିକ୍ଷୟିତ୍ରୀ ଇତ୍ୟାଦିଙ୍କ ସହ ଆପେ ଆପେ ଯୋଗାଯୋଗ ରକ୍ଷା ହୋଇଥାଏ। ପାରିବାରିକ ଜୀବନ ପରସ୍ପର ସହିତ କ'ଣ ନା ନିର୍ଭରଶୀଳ। ଯଦି ଆମେ ପରିବାରରେ ବାପା ମା, ଅଜା ଆଈ, ଜେଜେବାପା ଜେଜେମା, ଭାଇ ଭଉଣୀ ଅଛେ, ତ ପାରିବାରିକ ଜୀବନରେ କ'ଣ ନା ପରସ୍ପର ସହିତ ଆମେ ନିର୍ଭରଶୀଳ। ଜଣକୁ ବିନା ଆଉ ଜଣେ କୌଣସି କାମ କରିପାରିବ ନାହିଁ। ତାପରେ ଦେଖିବା କ'ଣ ନା ପିଲାମାନେ ବାପା ମାଆଙ୍କ ନିକଟରେ ନିଜ ନିଜ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଯୋଗାଯୋଗ ରଖିଥାନ୍ତି। ପରିବାର ପରେ ଆସେ ଗୋଷ୍ଠୀଗତ ଜୀବନ, ଯେଉଁଠାରେ କେତେକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ପ୍ରାୟ ସମ ଆଚରଣ ଲୋକେ ଏକତ୍ର ହୁଅନ୍ତି। ଏ କ୍ଷେତ୍ରରେ ମଧ୍ୟ ପରସ୍ପର ସହିତ ଯୋଗାଯୋଗ ରକ୍ଷା କରାଯାଇଥାଏ। ଏଠାରେ ବୃତ୍ତି ଓ ପ୍ରଭୃତି ଦାୟ ବା ଦାୟରେ କ୍ଷେତ୍ରରେ ସମସ୍ତେ ମିଳିତ ହୋଇଥାନ୍ତି। କୃଷି କ'ଣ ନା ଆମର ଯେତେବେଳେ କି ଗୋଷ୍ଠୀଗତ ପରିବାର ଜୀବନ ପରେ ଗୋଷ୍ଠୀଗତ ଜୀବନ ଆସିଛି, ସେତେବେଳେ କ'ଣ ନା ଏଠାରେ ଗୋଷ୍ଠୀଗତ ଜୀବନରେ କେତେକ ସମଭାବାପନ୍ନ, ଯେ ସମାନ ଆଚରଣ କିମ୍ବା ସମାନ ଚିନ୍ତାଧାରାର ଲୋକମାନେ ଏକାଠି ହୋଇ ଆମର ବୃତ୍ତି କିମ୍ବା ପ୍ରଭୃତି କ୍ଷେତ୍ରରେ ଏକାଠି ହୋଇ ଆମର ପ୍ରତ୍ୟକ୍ଷ ଯୋଗାଯୋଗକୁ ଆହୁରି ସୁଦୃଢ଼ କରିଥାନ୍ତି। କୃଷି, ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ସଂସ୍କୃତି, ବିଜ୍ଞାନ, କାରିଗରୀ, କଳା, ସ୍ଥାପତ୍ୟ, ସଙ୍ଗୀତ, ସାହିତ୍ୟ ପ୍ରଭୃତି କାର୍ଯ୍ୟ ଜଣଙ୍କ ପକ୍ଷରେ ଅସମ୍ଭବ। କ'ଣ ନା ଆମର ଚାଷବାସ ହେଉ କିମ୍ବା ଶିଳ୍ପ ହେଉ, ବାଣିଜ୍ୟ ବ୍ୟବସାୟ ହେଉ, ସଂସ୍କୃତି ହେଉ, ବିଜ୍ଞାନ ହେଉ, କାରିଗର ହେଉ, କଳା, ସ୍ଥାପତ୍ୟ, ସଙ୍ଗୀତ, ସାହିତ୍ୟ ଯାହା ବି ହେଉ, ଏହା କ'ଣ ନା ଜଣଙ୍କ ପକ୍ଷରେ ହେଲେ ସମ୍ଭବ ନୁହେଁ। ତେଣୁ ଏସବୁ କାର୍ଯ୍ୟ ପାଇଁ ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭରଶୀଳ ହେବାକୁ ବାଧ୍ୟ ହୋଇଥାଏ। କାରଣ ଆମେ ହେଉଛୁ କିଏ ନା ସାମାଜିକ ପ୍ରାଣୀ। ତ ସମାଜରେ ରହିବାକୁ ହେଲେ ଆମେ ପରସ୍ପର ସହିତ ସମ୍ପର୍କ ବାନ୍ଧିବାକୁ ପଡ଼ିବ। କୃଷକ ପାରମ୍ପରିକ କୃଷି ଯନ୍ତ୍ରପାତି ପାଇଁ ବଢ଼େଇ ସହିତ, ବଢ଼େଇ ନିଜର ଯନ୍ତ୍ରପାତି ତିଆରି ପାଇଁ କମାର ସହିତ, କମାର ନିଜର ଖାଦ୍ୟ ପାଇଁ କୃଷକ ସହିତ ଯୋଗାଯୋଗ ରକ୍ଷା କରିଥାଏ। ଯେତେବେଳେ ଆମେ ସମାଜରେ ପରସ୍ପର ସହିତ ନିର୍ଭରଶୀଳ ହେବା, ତାହେଲେ ଏହା କ'ଣ ନା ଆମ ଯେତେବେଳେ ଆମର ବଢ଼େଇ କାହା ସହିତ ନା ଯନ୍ତ୍ରପାତି ପାଇଁ କମାର ସହିତ, କମାର ଖାଦ୍ୟ ପାଇଁ କୃଷକ ସହିତ, ଯେପରି ବୃତ୍ତ ଆକାରରେ ରହିଛି ଏହି ପାରମ୍ପରିକ ସମାଜରେ, ଏହାକୁ କ'ଣ ନା ଏହି ପ୍ରକ୍ରିୟାକୁ ଜୀବନ ବୃତ୍ତ କୁହାଯାଏ। ଏହାକୁ କ'ଣ ନା ଜୀବନ ବୃତ୍ତ କୁହାଯାଏ।